ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେମିତି ନୂଆ SHG ଆମେ ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା। ଏଠି ନୂଆ SHG କହିଲେ ଆମେ ଦୁଇ ପ୍ରକାର SHG ହେଇପାରେ। ଗୋଟେ SHG ହେଇପାରେ ଯେଉଁଟା ଏବେ ଏବେ ଫର୍ମେସନ୍ ହେଇଛି ଆଉ ତା'ର ଏଣ୍ଟ୍ରି କରିବାର ଅଛି। ଆଉ ଗୋଟେ ପ୍ରକାର ହେଇଥାଇପାରେ ଯେଉଁ SHG ଆଗରୁ ଫର୍ମ ହେଇଛି, କିନ୍ତୁ ଆମର NRLM ପୋର୍ଟାଲରେ ଏଣ୍ଟ୍ରି ହେଇନାହିଁ। ଏଇ ଦୁଇ ପ୍ରକାର SHGକୁ କେମିତି ଆମେ ଆମର ଲୋକସ୍ ଆପ୍ରେ ଏଣ୍ଟ୍ରି କରିବା, ସେ ବିଷୟରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ତ ଆମେ ଫାଷ୍ଟ ଓପନ୍ କରିବା ଆମର ଲୋକସ୍ ଆପ୍ଲିକେସନ୍ଟା। ଲୋକସ୍ ଆପ୍ଲିକେସନ୍ କଲା ପରେ ଆମେ ଦୁଇ ପ୍ରକାର, ଦୁଇ ହିସାବରେ ଆମେ ନୂଆ SHG formation କରିପାରିବା। ଫାଷ୍ଟ ହେଲା ଆମେ ଏଇ ଯେଉଁ ମେନୁଟା ଅଛି, ଏ ମେନୁକୁ ଯାଇକି ଆମେ SHG ନୂଆ ନ୍ୟୁ SHG entry କରିପାରିବା। ଯେମିତିକି ଏଇଠି ଦେଖନ୍ତୁ, ଯେତେବେଳେ କରିଦେଲା ପରେ ନ୍ୟୁ SHG profile ଏଠି ଗୋଟେ ଅପସନ୍ ଆସୁଛି। ଏଇଟାକୁ କ୍ଲିକ୍ କରିକି ଆମେ ନୂଆ SHG entry login ସ୍କ୍ରିନ୍କୁ ଯାଇପାରିବା। ଆଉ ଗୋଟେ ପ୍ରୋସେସ୍ ହେଲା, ଆମେ ଯେଉଁ ଏ ତଳେ ଅଛି ପ୍ଲସ୍ ବଟନ୍ଟା, ଏ ପ୍ଲସ୍ ବଟନ୍ରେ କ୍ଲିକ୍ କରିକି ବି ଆମେ, ଏଇ ଯେଉଁ ତଳେ ପ୍ଲସ୍ ଅଛି, ଏଇଟାକୁ କ୍ଲିକ୍ କରିକି ବି ଆମେ ନ୍ୟୁ SHG entry କରିପାରିବା। ଚାଲନ୍ତୁ ଆମେ ଗୋଟିଏ ନୂଆ SHGର ଏଣ୍ଟ୍ରି କରିବା ଆଉ ତାର ଆମର ଲୋକସ୍ରେ ତାର ହେଉଛି କି ନାହିଁ ଦେଖିବା। ଗୋଟେ ନୂଆ SHG ପାଇଁ ଏଣ୍ଟ୍ରି କରୁଛି। ମନେ କରନ୍ତୁ ଗୋଟେ ନୂଆ SHG ଗଠନ ହେଇଛି, ମା ଶାରଳା। SHGର ନାଁ ଦେଇଦେବା। ଏଇ ନାଁଟା ଆମ ବ୍ୟାଙ୍କ ପାସବୁକ୍ ଅନୁସାରେ ହେବାର ଅଛି। ନେକ୍ସଟ ହେଲା SHG name in local language। ଆମ ଲୋକାଲ୍ ଲାଙ୍ଗୁଏଜ୍ ତ ଆମେ ଦେଇଦେବା ଓଡ଼ିଆରେ ତା ନାଁଟା ମା ଶାରଳା। GP village ତ ଆସିବ ସେ। ନେକ୍ସଟ ହେଲା ଫର୍ମେସନ୍ ଡେଟ୍। ଏଇ ଯଦି ଆମର ନୂଆ SHG ହେଇଥିବ, ଏବେ ରିସେଣ୍ଟ ଯେଉଁଦିନ ଫର୍ମେସନ୍ ହେଇଥିବ, ସେଇ ଡେଟ୍ଟା ଦେବା। ମନେ କରନ୍ତୁ ଆମେ ଫର୍ମେସନ୍ ଡେଟ୍ଟା ଗୋଟେ ଡେଟ୍ ଦେଲା। ଆଉ ଯଦି ଏବେ ଫର୍ମେସନ୍ ହେଇଛି, ଆମର କମ୍ୟୁନିଟି କ୍ୟାଡ଼ର ମାନେ ତାକୁ ଗଠନ କରୁଛନ୍ତି, ପ୍ରମୋଟେଡ଼ ବାଇ ହୋମ୍, ଯଦି ଆମର କ୍ୟାଡ଼ର ଗଠନ କରୁଛନ୍ତି CRP MBK, ତ ସେଇଟା NRLMରୁ ଆମେ ପ୍ରମୋଟେଡ଼ ବୋଲିକି ଦେଖାଇ ପାରିବା ଆଉ ସେଇଟା ନ୍ୟୁ SHG ହିସାବରେ ଆମେ ଏଣ୍ଟ୍ରି କରିବା। ମନେ କରନ୍ତୁ ଗୋଟେ SHG ଅଛି, ଯେଉଁଟାକି ଫର୍ମେସନ୍ ଡେଟ୍ଟା ଆମର 2020ରେ ଗଠନ ହେଇଛି, କିନ୍ତୁ ଆମର NRLM ପୋର୍ଟାଲରେ ଏଇ SHG ନାହିଁ। ତ ଆଉ ଏଇ SHG formation କିଏ କରିଛି? ମନେ କରନ୍ତୁ ଏଇଟା କୌଣସି ଷ୍ଟେଟ୍ ପ୍ରୋଜେକ୍ଟ ମନେ ମିଶନ ଶକ୍ତି ରହିଛି, 2020 ମସିହାରେ ମିଶନ ଶକ୍ତି ରହିଛି, କିନ୍ତୁ ଆମର NRLM ପୋର୍ଟାଲରେ ଏ SHG ନାହିଁ। ତ ଆମେ ଏଠି ମିଶନ ଶକ୍ତି ଦେଇକି ଏଥିରେ ତିନିଟା ଅପସନ୍ ଆସୁଛି। ଏ ତିନିଟା ଅପସନ୍ ଯେଉଁ ଆସୁଛି, ଏ ତିନିଟା ଅପସନ୍ ବିଷୟରେ ଆମେ ଟିକେ ଠିକ୍ସେ ଜାଣିବା ଏଣ୍ଟ୍ରି କରିବା ଆଗରୁ। ଗୋଟେ ହେଲା କୋଅପ୍ଟେଡ୍, ଆଉ ଗୋଟେ ହେଲା ରିଭାଇଭ୍ଡ, ଆଉ ଗୋଟେ ନନ୍ କୋଅପ୍ଟେଡ୍। କୋଅପ୍ଟେଡ୍ କହିଲେ ଏଇ SHG mission ଶକ୍ତି ସ୍କିମ୍ ମାଧ୍ୟମରେ ଷ୍ଟେଟ୍ ପ୍ରୋଜେକ୍ଟ ଅଣ୍ଡରରେ ଗଠନ ହେଇଥିଲା ଆଉ ଏଇଟା ଆମର GPLFରେ ମିଶିଛି। କୋଅପ୍ଟେଡ୍ ଅର୍ଥ GPLF ବା ଆମର NRLMରେ ମିଶିଛି, GPLF କିମ୍ବା CLFରେ ମିଶିଛି। ରିଭାଇଭ୍ କହିଲେ SHG ବନ୍ଦ ହେଇଯାଇଥିଲା ଆଉ ପୁଣି ଏବେ ରିଭାଇଭ୍ ହେଇଛି। ଆଉ ନନ୍ କୋଅପ୍ଟେଡ୍ କହିଲେ SHG ଅଛି, କିନ୍ତୁ ଆମର ମିଶିନି GPLF କିମ୍ବା ଆମର CLFରେ। ତିନିଟା ଅପସନ୍ ଅଛି। ଆମେ ଏଠି ଏଣ୍ଟ୍ରି କରିବା, ଯଦିଓ SHG ଅଛି, ଯଦି ନ ମିଶିଥିଲେ ବି ଆମେ ଏଠି ଏଣ୍ଟ୍ରି କରିପାରିବା ଆଉ ନନ୍ କୋଅପ୍ଟେଡ୍ ଦେଇପାରିବା। ଯଦି ନନ୍ କୋଅପ୍ଟେଡ୍ ଦେବା, ଆମକୁ କିଛି ଡେଟ୍ ଦେବନି। ଯଦି କୋଅପ୍ଟେଡ୍ ଦେବା, ଆମେ କେଉଁ ଡେଟ୍ରେ ଏ ଆମର GPLFରେ ମିଶିଲା। ମନେ କରନ୍ତୁ ନା ଲାଷ୍ଟ ମନ୍ଥରେ ମିଶିଛି କି ଯେଉଁ ଦିନ ମିଶିଥିଲା ସେଇ ଦିନ ଆମେ ଦେଇଦେବା। ନନ୍ କୋଅପ୍ଟେଡ୍ କହିଲେ ଆମର ଯଦି ସେ SHG ସେ ଗାଁରେ ଆଭେଲେବୁଲ୍ ଅଛି, ସେ NRLMରେ ମିଶିଥାଉ ନ ମିଶିଥାଉ, ଆମେ ତାର ଡାଟା ଏଣ୍ଟ୍ରି କରିବା ଯେ ଗଭର୍ଣ୍ଣମେଣ୍ଟ ଜାଣିବ ଯେ SHG ଏତିକି SHG house hold ଅଛନ୍ତି। ନେକ୍ସଟ ହେଲା SHG type.
ଆମେ ଜାଣିଛେ ଓମେନ୍ ରେଗୁଲାର ଓ ସ୍ପେଶିଆଲ। ସ୍ପେଶିଆଲ କ୍ଷେତ୍ରରେ ଆମେ PWD ବା ଏଡଲ୍ଟଲି PVTG ଗ୍ରୁପକୁ ନେଇଥାଉ। ନେକ୍ସଟ, ମିଟିଂ ଫ୍ରିକ୍ୱେନ୍ସି ମନ୍ଥଲି, କେଉଁ ଡେଟ୍ରେ ସେମାନେ ଫାଇନାଲ୍ କରିଛନ୍ତି, ସେଇ ଡେଟ୍ଟା ଆମେ ଏଣ୍ଟ୍ରି କରିବା। 2 ତାରିଖ କରିଛନ୍ତି। କମ୍ପଲସରି ସେଭିଂ ମନ୍ଥଲି ସେମାନେ କରୁଛନ୍ତି। କେତେ ଟଙ୍କା ସେମାନେ ଡିସାଇଡ଼୍ କରିଛନ୍ତି ପର୍ ମେମ୍ବର, 100 ଟଙ୍କା। ସେମାନେ ଇଣ୍ଟରେଷ୍ଟ କିଛି ନାହିଁ, ଭଲଣ୍ଟାରୀ ସେଭିଂ କିଛି ନାହିଁ। ବୁକ୍ କିପର ଆଇଡେଣ୍ଟିଫାଏ ହେଇଛି କି ନାହିଁ? ଯଦି ବୁକ୍ କିପର ଆଇଡେଣ୍ଟିଫାଏ ହେଇଛି, ସେ ଯଦି ଆମର NRLMରେ ମିଶିଥିବ, ତ ବୁକ୍ କିପର ନିଶ୍ଚୟ ଥିବ। ଇଣ୍ଟରନାଲ୍ ନା ଏକ୍ସଟର୍ନାଲ୍? ଇଣ୍ଟରନାଲ୍ ତାଙ୍କ ଭିତରୁ ଯଦି କିଏ ଏଣ୍ଟ୍ରି କରୁଛି ଇଣ୍ଟରନାଲ୍, ଯଦି ଲେଖାପଢ଼ା କରୁଛି, ଯଦି ବାହାରୁ କରୁଛନ୍ତି CRP କରୁଛନ୍ତି, ଏଠି ଆମେ CRPର ନାଁ ଦେବା ଆଉ CRPଙ୍କର ମୋବାଇଲ ନମ୍ବର ଦେବା। ପ୍ରାଇମେରୀ ଲାଇଭଲିହୁଡ଼, ଯଦି ନୂଆ SHG ହେଇଛି, ତାହେଲେ ମେନଲି ପ୍ରାଇମେରୀ ଲାଇଭଲିହୁଡ଼ SHGର କିଛି ନଥିବ। ଯଦି ପୁରୁଣାଟା କିଛି ପୁରୁଣା SHG ହେଇଥିବ, ଯଦି ତାର କିଛି ଲାଇଭଲିହୁଡ଼ ଆକ୍ଟିଭିଟି ଥିବ, ଆମେ ଦେବା। ମୁଁ ଏଠି ଯେହେତୁ ନୂଆ SHG ଯଦି କରିବା, ଏଠି ନୋ ପ୍ରାଇମେରୀ ଲାଇଭଲିହୁଡ଼ ଦେଲି। ସେକେଣ୍ଡାରୀ ଆଉ ଟର୍ସିଆରୀ କିଛି ଦେବାକୁ ପଡ଼ିବନି। Tenure of elected office bearer, ଏଇଟା ଆମର ଓଡ଼ିଶାରେ ମେନଲି 24 ମନ୍ଥ ବା 2 ବର୍ଷ ଅଛି। ନେକ୍ସଟ ହେଲା SHG resolution copy. ଆମେ SHG resolution copy ଏଠି ଅପଲୋଡ଼ କରିବା। ଏତିକି କଲା ପରେ ଆମେ ସେଭ୍ ବଟନ୍ରେ କ୍ଲିକ୍ କଲେ ଏ ନୂଆ SHG ଗୋଟେ ଗଠନ ହେଇଯିବ। ଏସବୁ ଆମେ ତ ଟୋଟାଲ୍ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଏବେ ଦେଖିବା ମା ଶାରଳା SHG formation ହେଲା କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ମା ଶାରଳା SHG ଆମର ଫର୍ମେସନ୍ ହେଇଗଲା। ତାପରେ ଆମେ ତାର ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ଆଉ ତାର SHG profile details profile ସବୁ ଏଣ୍ଟ୍ରି କରିବା। ଏହିପରି ହିସାବରେ ଆମେ ନୂଆ SHG, ସେଇଟା ଆଇଦର ନୂଆ ନ୍ୟୁଲି ଫର୍ମେସନ୍ ହେଇଥାଇପାରେ କିମ୍ବା ଆଗରୁ ଫର୍ମେସନ୍ ହେଇଥିବ, NRLM ପୋର୍ଟାଲରେ ନଥିବ, କିମ୍ବା ଆଗରୁ ଫର୍ମେସନ୍ ହେଇଥିବ, NRLMରେ ମିଶିଥାଉ ନଥାଉ, ଆମେ ସେଇଟାକୁ ଏଠି ଏଣ୍ଟ୍ରି କରିପାରିବା। ଧନ୍ୟବାଦ।